ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାରେ ପୁଣି ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ଷ୍ଟେଟ୍ ବ୍ୟାଙ୍କରେ ନୂଆ ନିଯୁକ୍ତି 2026। ଏଠି ଆପଣଙ୍କର ମୋଟ ପଦବୀ ରହିଛି 2273ଟି, ଆଉ ଦରମା ଆପଣଙ୍କର ରହିବ 85,920 ଟଙ୍କା ପର୍ଯ୍ୟନ୍ତ ମାସକୁ। ତା ସହିତ ଷ୍ଟେଟ୍ ବ୍ୟାଙ୍କରେ ଆମର ସରକାରଙ୍କ ତରଫରୁ ଯେଉଁ ଅନ୍ୟାନ୍ୟ ସୁବିଧା ରହିଥାଏ, ଯାହା ଆଲାଉନ୍ସ ରହିଥାଏ, ସେସବୁ ମଧ୍ୟ ଆପଣମାନେ ପାଇବେ। ତ ମୋଟ ଉପରେ ଆମର ଉଭୟ ପୁଅ ଝିଅ ସମସ୍ତେ ଏଥିରେ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କେମିତି ଆମର ରହିବ ସିଲେକ୍ସନ୍ ପ୍ରୋସେସ୍, ଆପ୍ଲାଏ କେମିତି କରିବା, ଡକୁମେଣ୍ଟ କ'ଣ ଲାଗିବ, ଆମ ପାଇଁ ଯୋଗ୍ୟତା କ'ଣ ଦରକାର ପଡ଼ିବ। ସବୁକିଛି ଜାଣିବା ପାଇଁ ଆପଣ ନିଜେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ ଏବଂ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥାନ୍ତୁ। ତାହେଲେ ଦେଖନ୍ତୁ, ଆସିଗଲା ଯେଉଁ ପୋଷ୍ଟ ଆମର ବର୍ତ୍ତମାନ ଆସିଛି, ସେ ପୋଷ୍ଟର ନାଁ ହେଉଛି ସର୍କେଲ ବେସ୍ଡ ଅଫିସର, ବା ଦେଖିପାରୁଥିବେ ହେଡ଼ିଂରେ ଅଛି SBI CBO recruitment 2026। Okay, ତ ଆମର ଟୋଟାଲ ପୋଷ୍ଟ ରହିଛି 22,073ଟି, ଯାହାକୁ କି ଆମେ ଅନଲାଇନରେ ହିଁ ଆବେଦନ କରିପାରିବା। ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଆମର ଆସିଗଲା ଦରମା। ଦରମା ଆମେ ଦେଖିଥିଲେ 85,920 ଟଙ୍କା ପର୍ଯ୍ୟନ୍ତ, କିନ୍ତୁ ଆମର ଷ୍ଟାର୍ଟିଂ ସାଲାରୀ ରହିବ 48,480 ଟଙ୍କା, ଲାଷ୍ଟ ସାଲାରୀ ରହିବ 85,920 ଟଙ୍କା। ଆ ସହିତ ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ସରକାରଙ୍କର ଯେଉଁ ନିୟମ ରହିଛି, SBI ମାନେ ଯେଉଁମାନେ ଚାକିରି କରନ୍ତି SBIରେ, ସେମାନଙ୍କ ପାଇଁ ଯାହା ସବୁ ଆଲାଉନ୍ସ, ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ହେଉ କିମ୍ବା TA DA ଅନ୍ୟାନ୍ୟ ଯାହା ବି ଅଛି, ଆପଣ ଏ ଦରମା ସହିତ ଷ୍ଟାର୍ଟିଂ ହେଉ କି ଲାଷ୍ଟ ଦରମା ହେଉ, ସବୁକିଛି ଆପଣମାନେ ସେ ଆଲାଉନ୍ସ ପାଇବେ। ତାପରେ ଆମର ଆସିଗଲା ବୟସ। ବୟସ ଆମର 21ରୁ 30 ପର୍ଯ୍ୟନ୍ତ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ରହିଛି। ତା ସହିତ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ପଲିସିରେ ଯାହା ପାଇଁ ଯାହା ରିଲାକ୍ସେସନ୍ ଅଛି, ସିଏ ବି ଆପଣଙ୍କୁ ନିହାତି ଭାବରେ ମିଳିବ। ନେକ୍ସଟ ଆମେ ଦେଖିବା ଆମର application process, sorry, application fees। Application ଫିଜ୍ଟା ଆମର SC, ST, PWDଙ୍କ ପାଇଁ କିଛି ବି ଦରକାର ନାହିଁ, କିନ୍ତୁ ଆମର ଜେନେରାଲ OBCଙ୍କ ପାଇଁ ରହିଛି 750 ଟଙ୍କା, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣମାନେ ଏକ୍ଜାମରେ ବସିଲେ ଆପଣଙ୍କୁ ଫେରା ହେଇଯିବ। ଓକେ, ଆଉ ଏଇ ଯେଉଁ ପେମେଣ୍ଟଟା ଆପଣମାନେ କରିବେ କ'ଣ, ଅନଲାଇନରେ ଆପଣମାନଙ୍କୁ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ରେ ହେଉ, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କିମ୍ବା ଅଦର ଆମର ଯାହା ବି ମୋଡ଼୍ ଅଛି, ଯେକୌଣସି ମୋଡ଼୍ରେ ଆପଣମାନେ ପେମେଣ୍ଟ ଦେଇପାରିବେ। ଯେଉଁ ମୋଡ଼୍ରେ ଆପଣମାନେ ପେମେଣ୍ଟଟା ଦେଇଥିବେ, ସେଇ ମୋଡ଼୍ରେ ହିଁ ଆପଣମାନଙ୍କୁ ପୁଣି ଥରେ ପେମେଣ୍ଟଟା ଫେରା ହେଇଯିବ। କ୍ଲିଅର୍ ହେଲେ? ନେକ୍ସଟ ଆମର ସିଲେକ୍ସନ୍। ସିଲେକ୍ସନ୍ ହେବା ପାଇଁ ଆମକୁ ଅନଲାଇନରେ ଟେଷ୍ଟ ଦେବାକୁ ପଡ଼ିବ। ଓକେ, ତା ସହିତ ଆପଣଙ୍କର ଅନଲାଇନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ ହେଇଗଲେ, ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯେଉଁଠିକି ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଫାଇନାଲି ଆପଣ ଆପଣଙ୍କର ଜବ୍ ପାଇଯିବେ। କ୍ଲିଅର୍ ହେଲେ? ତାହେଲେ ଯେଉଁ ଏକ୍ଜାମ୍ ଆମେ ଦେବା, ଆମର ଅନଲାଇନ୍ ଏକ୍ଜାମ୍, ସେଇଟା ଆମେ କେମିତି କ'ଣ ଦେବା, ବର୍ତ୍ତମାନ ଆମେ ପ୍ୟାଟର୍ନ ଦେଖିବା। ପ୍ୟାଟର୍ନ କହିଲେ ଆମର ପ୍ରଥମରେ ହେବ ଅବଜେକ୍ଟିଭ। ଅବଜେକ୍ଟିଭ କ୍ୱେଶ୍ଚନ୍ ଯେଉଁ ହେବ, CBT exam, computer based test ମାଧ୍ୟମରେ ଆମର କରାଯିବ। ଟୋଟାଲ କ୍ୱେଶ୍ଚନ୍ ଆମର ରହିବ 120ଟି, ଟୋଟାଲ ମାର୍କ 120, ତା ସହିତ ସମୟ ମଧ୍ୟ ଆମକୁ ମିଳିବ 120 ମିନିଟ୍ ବା 2 ଘଣ୍ଟା ସମୟ ମିଳିବ। ସବୁଯାକ କ୍ୱେଶ୍ଚନ୍ ଯେହେତୁ ଆମେ CBT ମୋଡ଼ରେ ଦେବା, ତେଣୁ ଆମର MCQ question ରହିବ। କ୍ଲିଅର ହେଲେ? ତ ଯେଉଁ 120ଟା ଆମର କ୍ୱେଶ୍ଚନ୍ ଆସିବ, ସେ 120ଟି କ୍ୱେଶ୍ଚନ୍ ଆମର କେଉଁଥିରୁ କେଉଁଥିରୁ କେତେ କେତେଟା ଆସିବ ଦେଖିଦେବା ଟିକେ ବ୍ରିଫ୍ ଉପରେ। ତ ଏଠି ଆସିଲା ଦେଖନ୍ତୁ, ଆମର ଇଂଲିଶ ଲାଙ୍ଗୁଏଜରୁ ଆସିଥିବ 30ଟା MCQ ପ୍ରଶ୍ନ, ମାର୍କ ରହିବ 30, ଟାଇମ୍ ବି 30 ମିନିଟ୍। ଠିକ୍ ସେଇଭଳି ଆମର ବ୍ୟାଙ୍କିଂ ନଲେଜରୁ 40ଟି ପ୍ରଶ୍ନ ଆସିବ। 40ଟି ପ୍ରଶ୍ନ ପାଇଁ 40 ମାର୍କ, ତା ସହିତ 40 ମିନିଟ୍ ଟାଇମ୍ ମିଳିବ। ଜେନେରାଲ ଆୱାରନେସ୍ରେ ବି 30ଟି ପ୍ରଶ୍ନ, 30 ମାର୍କ, 30 ମିନିଟ୍ର ସମୟ। ତା ସହିତ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ପାଇଁ 20ଟି ପ୍ରଶ୍ନ, 20 ମାର୍କ, 20 ମିନିଟ୍ର ସମୟ। ତ ଏସବୁ ଆପଣମାନେ ବ୍ୟାଙ୍କିଂ ପାଇଁ ଆମର ଯେଉଁ ରହିଛି କମ୍ପିଟେଟିଭ୍ ବହି ଗୁଡ଼ାକ, ସେଇଥିରୁ ଆପଣମାନେ ରେଡ଼ି ହେଲେ ଆରାମରେ ପାଇଯିବେ ଏ କ୍ୱେଶ୍ଚନ୍, କିଛି ବି ଆପଣଙ୍କର ଅସୁବିଧା ହେବନି। ନେକ୍ସଟ ଆମେ ଦେଖିବା, ଏଇଟା କ'ଣ ଦେଖିଲେ? ଏଇଟା ଆମର MCQ question. ତାପରେ MCQ question ଆମର କେତେ ମାର୍କର ହେଲା ନା 120 ମାର୍କର ପରୀକ୍ଷା ହେବ। 120 ମାର୍କରୁ ଆମର ଏଇ ମାନେ ଥିରୁ ଆମର ପ୍ରଶ୍ନ ଆସିବ। ଆମେ ଦେଖିଲେ କେଉଁଥିରୁ ଆସିବ ଯେ ଇଂଲିଶ ଲାଙ୍ଗୁଏଜରୁ ଆସିବ, ବ୍ୟାଙ୍କିଂରୁ ଆସିବ, ଜେନେରାଲ ଆୱାରନେସ୍ରୁ ଆସିବ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରୁ ଆସିବ ପ୍ରଶ୍ନ। ନେକ୍ସଟ ଆମର ଆସିଗଲା ଡେସ୍କ୍ରିପ୍ଟିଭ୍ ଟେଷ୍ଟ। ଡେସ୍କ୍ରିପ୍ଟିଭଟା ମଧ୍ୟ ଆମର ମୋଡ଼ ରହିବ ଅନଲାଇନ୍, 50 ମାର୍କର ପରୀକ୍ଷା ହେବ, ତା ପାଇଁ ବୋଲିକି 30 ମିନିଟ୍ ଆମକୁ ସମୟ ମିଳିବ। ତାରି ଭିତରେ ଆମକୁ ଗୋଟେ ଲେଟର ରାଇଟିଂ ପଡ଼ିଥିବ, ଏସେ ରାଇଟିଂ ଗୋଟେ ପଡ଼ିଥିବ, ଯେଉଁଟାକି ଆମର ପ୍ରାୟତଃ ବ୍ୟାଙ୍କିଂ ଫାଇନାନ୍ସିଆଲ ଟପିକ୍ ଉପରେ। ଓକେ, ତ ମୋଟ ମାର୍କ ଯେତେବେଳେ ଆମର ହିସାବ ହେବ, 120 ମାର୍କର ଆମର ରହିଲା ଅବଜେକ୍ଟିଭ, 50 ମାର୍କଟା ରହିଲା ଆମର ଡେସ୍କ୍ରିପ୍ଟିଭ। ଟୋଟାଲ 170 ମାର୍କ ନେଇକି ଆମର ଫାଇନାଲ ମାର୍କ କାଲକୁଲେସନ୍ ହେବ। ଏଇଥିରେ ଆମେ ସିଲେକ୍ସନ୍ ହେଇଗଲେ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ।
ଓକେ, ତାପରେ ଆମେ ଦେଖିବା ଆମର ଏଜୁକେସନାଲ କ୍ୱାଲିଫିକେସନ୍। ସିମ୍ପଲି ଆପଣମାନେ ଗ୍ରାଜୁଏଟ୍ ଯଦି ପାସ୍ କରିଛନ୍ତି at any percent, at any stream, ଯେକୌଣସି ଷ୍ଟ୍ରିମ୍ ହେଉ କିମ୍ବା ଆମର ଗ୍ରାଜୁଏସନ୍ ଯେଉଁଟା ଇକ୍ୱିଭାଲେଣ୍ଟ କୋର୍ସ ଅଛି ସେଇଥିରେ ବି ଆପଣ ପାସ୍ କରିଥିଲେ ଏ ଚାକିରି ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ପରସେଣ୍ଟ ଏଠି କିଛି ବି ମଗାଯାଏନି। ଆପଣ ଯେତେ ପରସେଣ୍ଟ ହେଉ ଗ୍ରାଜୁଏଟ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସରେ ବି ଯଦି ଗ୍ରାଜୁଏସନ୍ କୋର୍ସ ଅଛି, ତାହେଲେ ମଧ୍ୟ ଆପଣମାନେ ଏ ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଆମେ କ'ଣ ଡକୁମେଣ୍ଟ ଦେବା ଆପ୍ଲାଏ କରିବା ସମୟରେ? ଆମକୁ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, ସ୍କାନ୍ ସିଗ୍ନେଚର ଅପଲୋଡ଼ ଯେତେବେଳେ କରିବେ ଆପଣମାନେ ଆପ୍ଲାଏ କରିବେ, ସିଗ୍ନେଚର ଆପଣଙ୍କର ଅପଲୋଡ଼ ହେବ। ଆଧାର କାର୍ଡ଼ ଦରକାର ଅଛି, ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦରକାର ଅଛି ମାର୍କସିଟ୍ ସହିତ। କାଷ୍ଟ ଯଦି ଅଛି କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ତା ସହିତ ଏଜ୍ ପ୍ରୁଫ୍ କରିବା ପାଇଁ ଆମର ଯଦି ଅଛି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍, ଠିକ୍ ଅଛି, ଭଲ କଥା। ଯଦି ନାହିଁ ତାହେଲେ ବି ନୋ ପ୍ରୋବ୍ଲେମ୍, କାହିଁକିନା ଆପଣଙ୍କର ଯେଉଁ ମାଟ୍ରିକ ପାସ୍ ସାର୍ଟିଫିକେଟ୍ଟା ଅଛି ସେଥିରୁ ଆପଣଙ୍କର ଏଜ୍ ପ୍ରୁଫ୍ ହେଇଯିବ। କ୍ଲିଅର? ତ ଏଠି ମୁଁ ଆଉ ଗୋଟେ ଜିନିଷ ମେନସନ୍ କରିପାରିନି, ସେଇଟା ହେଉଛି ଆପଣଙ୍କ ପାଖରେ PWD, clear? ଯଦି ଆପଣ ଅଛନ୍ତି PWD candidate ଆପଣ, ତାହେଲେ ସେ ସାର୍ଟିଫିକେଟ୍ଟା ବି ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆସିଲା ଆମେ ଆପ୍ଲାଏ କେମିତି କରିବା ନା, ଆପ୍ଲାଏ କରିବା ପାଇଁ ଆମକୁ ନିହାତି ଭାବରେ ଆମର ଯେଉଁ SBIର ଅଫିସିଆଲ ୱେବସାଇଟ୍ ଅଛି ସେଠିକୁ ଯିବାକୁ ପଡ଼ିବ। ସେଇଠିକୁ ଯାଇସାରିଲା ପରେ ଆପଣମାନେ କେମିତି ଆପ୍ଲାଏ କରିବେ ଆମେ ଲାଷ୍ଟକୁ ଦେଖିବା। ତାପରେ ଆମର ଅଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଅନଲାଇନ୍ ଫର୍ମର ଷ୍ଟାର୍ଟିଂ ଡେଟ୍ ହେଇସାରିଲାଣି 27 ଜାନୁଆରୀ 2026ରୁ। ଲାଷ୍ଟ ଡେଟ୍ ଆମର ରହିବ 18 ଫେବୃଆରୀ 2026 ଭିତରେ ଆପଣମାନେ ଆପ୍ଲାଏ କରିବେ। ଆଉ ଯେଉଁ ଅନଲାଇନ୍ ଏକ୍ଜାମ୍ ଆମେ ଦେବା ସେଟା ଆମର ମାର୍ଚ୍ଚ 2026ରେ ସେ ଅନଲାଇନ୍ ଏକ୍ଜାମ୍ ହେବ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଡେଟ୍ରେ ହେବ, ଆମର ଏଇଟା ଲାଷ୍ଟ ଡେଟ୍ ସରିଗଲା ପରେ ପୁଣି ଥରେ ଆସିବ ନୋଟିଫିକେସନ୍, ମୁଁ ଆପଣଙ୍କ ସହିତ ସେୟାର କରିଦେବି। କ୍ଲିଅର ହେଲେ? ତାପରେ ଯିବା, ଆସିଗଲା ଦେଖନ୍ତୁ ଆମର ଅଫିସିଆଲ ନୋଟିଫିକେସନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି ଅଫିସିଆଲ, ଇଏ ହେଲା ଆମର ନୋଟିଫିକେସନ୍। ତ ଏଠି ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ ସବୁକିଛି ସେୟାର କଲି। ବାକି ଆପଣଙ୍କର ଯାହା ମାନେ ଦରକାର ଅଛି ସେ ଅନୁସାରେ ଏଠି ଦେଖନ୍ତୁ ଆମର ଗୋଟେ ରହିଛି ଏଇଟା ମିଡ଼ିୟମ୍ ଅଫ୍ ଆମର ଯେଉଁ ଏକ୍ଜାମଟା, କିଏ କେଉଁ ରାଜ୍ୟର ପିଲାମାନେ କେଉଁ ମିଡ଼ିୟମରେ ଆମର ଏକ୍ଜାମ୍ ଦେବେ ଏଠି ସବୁ ଲେଖା ହେଇକି ରହିଛି। ତାପରେ ଆମର ରେଗୁଲାର ଭେକେନ୍ସି ମାନେ ଆମର କେଉଁଠି କେତେ ମାନେ ଷ୍ଟେଟ୍ ୱାଇଜ୍ କେଉଁଠି କେତେ ଭେକେନ୍ସି ଅଛି ସବୁକିଛି ଏଇଠି ଲେଖା ହେଇକି ରହିଛି। ତ ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ଅଛି ଆପଣମାନେ ଏଠୁ ଆରାମରେ ଚେକ୍ କରିପାରିବେ। କ୍ଲିଅର ହେଲେ? ତାପରେ ଆମେ ଯିବା ଆମର ତଳେ ଆଉ କ'ଣ ଅଛି। ଆଉ ଏଠି ପ୍ରାୟ ଯାହା ଯାହା ଅଛି ମୁଁ ସବୁକିଛି ଆପଣମାନଙ୍କୁ ଦେଇଦେଇଛି। ଆଉ ଡିଟେଲ୍ ଦେଖିବାକୁ ହେଲେ ଆପଣମାନେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ sbi.co.in, ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଏଟାକୁ ଡାଉନଲୋଡ଼ କରିକି ଆକୁ ଟିକେ ଭଲକି ପଢ଼ିବେ। ଆପ୍ଲାଏ କଲାବେଳକୁ ତ ନିହାତି ଭାବରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ହିଁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯାଇସାରିଲା ପରେ ଆପଣମାନେ ଏଇ ନୋଟିଫିକେସନଟା ଡାଉନଲୋଡ଼ କରିବେ, ଟିକେ ପଢ଼ିବେ, ତାପରେ କ୍ଲିଅର ହେଇକି ସବୁକିଛି ଆପ୍ଲାଏ କରିବେ। ତ ଦେଖନ୍ତୁ ଆମର ଏଥିରେ ବି ଲେଖା ହେଇଛି ଅଫିସିଆଲ ନୋଟିସରେ ଆପଣମାନେ କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପ୍ରଥମେ SBIର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ସେଠି ଆପଣଙ୍କୁ ଲଗ୍ଇନ୍ ହେବାକୁ ପଡ଼ିବ। ଓକେ, ମନେ ରଖନ୍ତୁ ଏଇ ଯେଉଁ ଲଗ୍ଇନ୍ ଅପସନ୍ଟା ସମସ୍ତଙ୍କୁ ମିଳିବନି। ଯେଉଁମାନେ ଆଗରୁ ଆମର SBIରେ ଆପ୍ଲାଏ କରିଥିଲେ ସେମାନଙ୍କୁ ଡାଇରେକ୍ଟ ଏ ଲଗ୍ଇନ୍ ବଟନ୍ ମିଳିଯିବ। ଯେଉଁମାନେ ଲଗ୍ଇନ୍ ମାନେ ଆଗରୁ ଆପ୍ଲାଏ କରିନାହାନ୍ତି ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିକି ଆପଣଙ୍କର ଯେଉଁ ID password ଯାହା ଦେଇକି ଆପଣ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇସାରିକି ତାପରେ କ'ଣ କରିବେ ଦେଖନ୍ତୁ ଏଠି ଲେଖା ହେଲା scroll down and click on the respective advertisement. Okay, advertisement ମାନେ ନୋଟିସଟା ଆପଣଙ୍କୁ ଦେଖାଯିବ। ସେ ନୋଟିସଟାକୁ ଟିକେ ଆଗ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏତିକି ନମ୍ବରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି ସେଟାକୁ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ସେଠି ଆପ୍ଲାଏ ଅନଲାଇନ୍ ବୋଲିକି ଆପଣଙ୍କୁ ବଟନ୍ ମିଳିବ, ସେ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସବୁକିଛି ଯେଉଁ ଡକୁମେଣ୍ଟ ଅପଲୋଡ଼ ହେବ ଯାହା କିଛି ସବୁ ଅପସନ୍ ମିଳିବ, ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ଆମର ଯେଉଁମାନେ ଅଛନ୍ତି UR candidate ଅଛନ୍ତି, ଯାହାକୁ ଯାହାକୁ ଆମର ଆପ୍ଲିକେସନ୍ ଫିଜ୍ ଦେବାର ଅଛି ସେମାନେ ତାଙ୍କର ଆପ୍ଲିକେସନ୍ ଫିଜ୍ ଦେଇଦେବେ। ଦେଇସାରିକି ଫାଇନାଲି ଆଉ ଟିକେ ପଢ଼ିଦେବେ, ପଢ଼ିଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ସବମିଟ୍ କରିଦେବେ। ଓକେ, ତେବେ ମନେ ରଖନ୍ତୁ ସବମିଟ୍ କରିସାରିଲା ପରେ ଆପଣମାନେ ଗୋଟେ ପ୍ରିଣ୍ଟ କପି ନିଜ ପାଖରେ ରଖିବେ, ଯେଉଁଟାକି ଆପଣଙ୍କର ଫ୍ୟୁଚର ୟୁଜ୍ ପାଇଁ କାମରେ ଆସିବ। ତା ସହିତ ଏଇଟା ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଅନ୍ୟାନ୍ୟ ସବୁକିଛି ପାଇବା ପାଇଁ ଆପଣ ଟିକେ ୱେବସାଇଟ୍ ଉପରେ ଅପଡ଼େଟ୍ ହେଇକି ରହୁଥିବେ, ସବୁବେଳେ ଖୋଜିକି ଚେକ୍ କରୁଥିବେ। ନହେଲେ ମଧ୍ୟ କିଛି ନାହିଁ, ସେମାନେ ଡାଇରେକ୍ଟଲି ଆପଣଙ୍କ ସହିତ ଲିଙ୍କ କରିବେ, ଯେହେତୁ ଆପଣମାନେ ଆପ୍ଲାଏ କରିଛନ୍ତି। ମେଲ୍ ମାଧ୍ୟମରେ ପଠାଇବେ, ଆପଣଙ୍କୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ମେସେଜ୍ ଆସିଯିବ। ତା ଛଡ଼ା ମୁଁ ଏଇଠି ଅଛି, ଯାହା ବି ଅପଡ଼େଟ୍ ମେସେଜ୍ ଆସିବ ଆପଣଙ୍କ ପାଖକୁ ନିହାତି ଭାବରେ ଭିଡ଼ିଓ କରିକି ଦେଇଦେବି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ନିଶ୍ଚିତ ଭାବରେ ଏଥିରେ ଆମେ ଆପ୍ଲାଏ କରିବା। ଧନ୍ୟବାଦ।